ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ ୱିଥ୍ ମନୀଷକୁ ସ୍ୱାଗତ। ପ୍ରିଭିୟସ୍ ଟପିକ୍ରେ ଆମେ ବାୟୋଲୋଜିର ଆନିମଲ୍ ଟିସ୍ୟୁ ଏବଂ ପ୍ଲାଣ୍ଟ ଟିସ୍ୟୁ ଦୁଇଟା ଟପିକ୍ ସାରିସାରିଛେ। ବର୍ତ୍ତମାନ ଏଇଟା ହେଉଛି କେମିଷ୍ଟ୍ରି ଗୋଟେ ଟପିକ୍ ନେଇକି ଆସିଛେ, ଯେଉଁଟାକି ଆମେ କହୁଛେ ପିରିୟଡ଼ିକ୍ ଟେବୁଲ୍। ଏଥିରେ ଆମେ ପ୍ରଥମେ ଡାଇରେକ୍ଟ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ଟା ନ ପଢ଼ିକି ବର୍ତ୍ତମାନ ପିରିୟଡ଼ିକ୍ ଟେବୁଲ୍ ପ୍ରଥମରୁ କେମିତି ଗଠନ ହେଇଥିଲା, ଧୀରେ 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 କେଉଁ ଷ୍ଟେଜ୍ ଦେଇକି ବର୍ତ୍ତମାନ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ପହଞ୍ଚିଛି, ସେ ଗଠନ ଷ୍ଟେଜ୍ ବିଷୟରେ ଆମେ ଆଗ ପ୍ରଥମେ ଡିସ୍କସନ୍ କରିବା। ଏ ଭିଡ଼ିଓରେ ଆମେ ଆରମ୍ଭ କରିବା ନ୍ୟୁଲ୍ୟାଣ୍ଡସ୍ ଅକ୍ଟେଭ୍ ରୁଲ୍ରୁ। ଆଚ୍ଛା, ବେସିକାଲି ଆମେ ଏ କୋଶ୍ଚିନ୍ଟା ଡିସ୍କସନ୍ କରିବା ପୂର୍ବରୁ ନ୍ୟୁଲ୍ୟାଣ୍ଡସ୍ ଅକ୍ଟେଭ୍ ରୁଲ୍ ବିଷୟରେ ଆମେ ଜାଣିବା। ନ୍ୟୁଲ୍ୟାଣ୍ଡସ୍ ଅକ୍ଟେଭ୍ରେ ଟୋଟାଲ୍ ଏଲିମେଣ୍ଟ ଥିଲେ କେତେଟା ନା 56। ଟୋଟାଲ୍ ଏଲିମେଣ୍ଟ 56କି ନେଇକି ନ୍ୟୁଲ୍ୟାଣ୍ଡ ଅକ୍ଟେଭ୍ ରୁଲ୍ ଅନୁସାରେ ତିଆରି କରିଥିଲେ। ଆଉ ଏଇ ଅକ୍ଟେଭ୍ ରୁଲ୍ଟା increasing atomic mass ଅନୁସାରେ ସଜିଆ ହେଇଥିଲା 56ଟା ଏଲିମେଣ୍ଟକୁ। କୋଶ୍ଚିନ୍ଟାକୁ ଆମେ ପ୍ରଥମେ ପଢ଼ିବା। Which of the following element resembles 10th element in the Newland periodic classification? ଏ ଯେଉଁ 10th ଦେଲା, ଏଇଟା ପ୍ରଥମରୁ ବୁଝି ହେବନି। ଆକ୍ଚୁଆଲି ନ୍ୟୁଲ୍ୟାଣ୍ଡସ୍ ଅକ୍ଟେଭ୍ ରୁଲ୍ ଯେଉଁଟା ଥିଲା, ସେଇଟା ଆମର କ'ଣ ଥିଲା ନା, ସେଇଟା ଯେଉଁ ଆମର ମ୍ୟୁଜିକ୍ ସିଷ୍ଟମ୍ ଅଛି, ସା ରେ ଗା ମା ପା ଧା ନି ଏପର୍ଯ୍ୟନ୍ତ ଆସିଲା ବେଳକୁ ଏଇଟା ହେଉଛି 7ଟା ଟୋଟାଲ୍। ସା ରେ ଗା ମା ପା ଧା ନି ହେଇକି କେତେଟା? 7 ପର୍ଯ୍ୟନ୍ତ ଆସିବ। ପୁଣି 7 ପରେ ଯେଉଁ 8କୁ ଆସିବ, ପୁଣି ଆଉ ଥରେ ସାରୁ ଆରମ୍ଭ ହେବ। ତେଣୁକରି ପ୍ରଥମେ 1 ନମ୍ବର ରହିଥିଲା ସାରା ସା, 8 ନମ୍ବରରେ ମଧ୍ୟ ରହିଥିଲା ହେଉଛି ସାରା। ସୋ ଏଇ ଯେଉଁ ସା ସା, ଏଇଟା ହେଉଛି ଏଇ ଅନୁସାରେ ସଜେଇଥିଲେ ଯେ ପ୍ରଥମ ଏଲିମେଣ୍ଟ ଅଷ୍ଟମ ଏଲିମେଣ୍ଟ ସହିତ କ'ଣ ହେବ, ସିମିଲାର ପ୍ରପର୍ଟିଜ୍ ରଖିବ ବୋଲି ସିଏ ଚିନ୍ତା କରିକି ସଜେଇବା ଆରମ୍ଭ କରିଥିଲେ। ସେଇ ଅନୁସାରେ ପ୍ରଥମଟା ଯଦି ଅଷ୍ଟମ ସହିତ ସମାନ, ଦ୍ୱିତୀୟଟା ନବମ ସହିତ ସମାନ, ତୃତୀୟଟା 10th element ସହିତ ସମାନ। ଏଇ କୋଶ୍ଚିନ୍ ଅନୁସାରେ ଦେଖିଲେ, which of the following resembles the 10th element in the Newlands periodic classification? So 10th ସହିତ କେଉଁଟା ହେବ? ଥାର୍ଡ଼ ଏଲିମେଣ୍ଟ ହେବ। ଆମେ ନା ଦେଖିଲେ କେମିତି ହେଇପାରିବ ବୋଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Elements dash were placed in the periodic table of Newland with halogens. ହଉଛି ହାଲୋଜେନ୍ ଗ୍ରୁପରେ ନ୍ୟୁଲ୍ୟାଣ୍ଡ ଯେଉଁ ଅକ୍ଟେଟ୍ ରୁଲ୍ ଅନୁସାରେ ଏଲିମେଣ୍ଟ ଗୁଡ଼ାକ ସଜେଇଥିଲେ, ଏଇଟା ହାଲୋଜେନ୍ ଗ୍ରୁପରେ କାହାକୁ ରଖିଦେଇଥିଲେ? ହାଲୋଜେନ୍ ଗ୍ରୁପରେ ନ୍ୟୁଲ୍ୟାଣ୍ଡ ଯେଉଁ ସଜେଇଥିଲେ, ହାଇଡ୍ରୋଜେନ୍ ଥିଲା, ଫ୍ଲୋରିନ୍ ଥିଲା, କ୍ଲୋରିନ୍ ଥିଲା, ଫ୍ଲୋରିନ୍, କ୍ଲୋରିନ୍। ତାପରେ ୟା ଦେହରେ କ'ଣ ସେ ରଖିଦେଇଥିଲେ? ଏଇ ଗ୍ରୁପରେ ରଖିଦେଇଥିଲେ କୋବାଲ୍ଟ ଆଉ ନିକେଲକୁ ମଧ୍ୟ ଏଇ ଗ୍ରୁପରେ ରଖିଦେଇଥିଲେ, କୋବାଲ୍ଟ, ନିକେଲ। ତେଣୁ କୋବାଲ୍ଟ, ନିକେଲ କେଉଁଠି ଅପସନ୍ରେ ଅଛି? Option number D. ଏଇ ଜିନିଷ ଗୁଡ଼ାକ ତୁମେ ଆକ୍ଚୁଆଲି NCERT ବହି ଯଦି ଥିବ ପାଖରେ, NCERT ବହି ଟିକେ ଫଲୋ କରିଦେବ, ଜାଣିପାରିବ ଡିଟେଲ୍ସଟା କ'ଣ। ତାପରେ କୋଶ୍ଚିନ୍ ଆସି ଗଡ଼େଇବ, ଭଲ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। Which of the following element was last element in the Newlands octave? Newland octave ରେ ଲାଷ୍ଟ ଏଲିମେଣ୍ଟ କୋଉଟା ଥିଲା? ଲାଷ୍ଟ କେତେ ନମ୍ବର ଥିଲା? ଟୋଟାଲ ସେ 56ଟା ଏଲିମେଣ୍ଟକୁ ନେଇ କରିଥିଲେ। ଲାଷ୍ଟ ଥିଲା କିଏ ନା ଥୋରିୟମ୍। ତୁମକୁ ଲାଷ୍ଟ ଯଦି ଥୋରିୟମ୍ ଥିଲା, ତାହେଲେ 1 ନମ୍ବର କିଏ ଥିଲା? 1 ନମ୍ବର ଥିଲା ହାଇଡ୍ରୋଜେନ୍। 1 ନମ୍ବର ଥିଲା ହାଇଡ୍ରୋଜେନ୍, ଲାଷ୍ଟ ଥିଲା ଥୋରିୟମ୍। ଥୋରିୟମର ନମ୍ବର କେତେ ଥିଲା ନା 56 serial number. Next question ଦେଖିବା। Iron that resembles cobalt nickel in properties has been kept far away from these elements. ମାନେ କହିବା ଅର୍ଥ ହେଉଛି ତାର ଆଇରନ୍, କୋବାଲ୍ଟ, ନିକେଲ ଏମାନଙ୍କର ହେଉଛି ସେମ୍ ପ୍ରପର୍ଟି, ଫିର୍ ବି ତାକୁ ବହୁତ ଦୂରରେ ପରସ୍ପରଠାରୁ ରଖାହେଇଥିଲା। କାହାକୁ? ଆଇରନ୍କୁ ରଖାହେଇଥିଲା କୋବାଲ୍ଟ ନିକେଲ ଠାରୁ ବହୁତ ଦୂରରେ ରଖାହେଇଥିଲା। ତ କାହା ସରଞ୍ଜନାରେ ଏଇଟା ରଖାହେଇଥିଲା? କାହା ସରଞ୍ଜନା ଏଇଟା? ଏଇଟା ହେଉଛି ନ୍ୟୁଲ୍ୟାଣ୍ଡସ୍ ଅକ୍ଟେଭ୍। ଆମେ ରିସେଣ୍ଟରେ ଦେଖି ଆସିଲେ ପ୍ରିଭିୟସ୍ କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Newland considered that only dash element present in the nature. ଏଟା 56ଟା ଏଲିମେଣ୍ଟ ଥିଲା ବୋଲି ନ୍ୟୁଲ୍ୟାଣ୍ଡ କନସିଡର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
In dash Newlands arrange the known element according to the increasing order of atomic mass, found that properties of each eight element are similar to properties of the first element. ଆମେ ପ୍ରଥମରୁ ଡିସ୍କସନ୍ କରିଥିଲେ, ସେ ଯେଉଁ ସାରେ ଗାମା ପାଧାନିସା, ସାରେ ଗାମା ପାଧାନି ସା, ପୁଣି ଆଉଥରେ ସା ଆରମ୍ଭ ହେଉଛି। ତାମାନେ ପ୍ରଥମଟା ଅଷ୍ଟମ ଏଲିମେଣ୍ଟ ସହିତ ସମାନ ଥିଲା। ଏଇଟା ମ୍ୟୁଜିକ୍ ସିଷ୍ଟମ୍ ଅନୁସାରେ ସେ ପକେଇକି ନେଇଥିଲେ। ତ ଏଇଟା ସେ କେଉଁ ମସିହାରେ କରିଥିଲେ? ଆକ୍ଚୁଆଲି ଏଠି ରେଲୱେରେ ଯେଉଁ ପକେଇଥିଲା, 1866 ଅପସନ୍ରେ ଥିଲା, କିନ୍ତୁ NCERT ବହି ଦେଖିଲେ ସେଇଟା ହେଉଛି କେତେ? 1866, 1866 ମସିହା। ତ ଏଇଟା ଯେହେତୁ ପାଖାପାଖି, ଏ ଅପସନ୍ଟି ରାଇଟ୍ ଉତ୍ତର ହେବ, ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following classification was based on atomic mass? କହିବା କଥା, ଆଟମିକ୍ ମାସ୍ ଅନୁସାରେ ବେସ୍ ହେଇକି କେଉଁ କ୍ଲାସିଫିକେସନ୍ କରାହେଇଥିଲା? ଦେଖ, ପ୍ରଥମେ ତ ଆମେ ଜାଣିଛେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ କିଏ କରିଥିଲେ? ମୋଜଲେ। ମୋଜଲେ କରିଥିଲେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍। ଆଉ ଏଇ ଯେଉଁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ହେଇଥିଲା, ଏଇଟା ଆଟମିକ୍ ନମ୍ବର ଅନୁସାରେ ହେଇଥିଲା, ଆଟମିକ୍ ନମ୍ବର ଅନୁସାରେ ସଜିଆ ହେଇଥିଲା। ତ ମୋଜଲେ ଯେଉଁ ଯେଉଁ ଅପସନ୍ ଥିବ, ଆମେ ଫାଷ୍ଟ କାଟିଦେବା। ଏଠି ମୋଜଲେ ଅଛି, କଟିଯିବ। ଏଠି ମୋଜଲେ, ଏଠି ମୋଜଲେ। ତ କେଉଁଟା ରହିଲା? Option C right answer. Next question ଦେଖିବା। The rule of octave was applicable only till, କେଉଁ ପର୍ଯ୍ୟନ୍ତ? ଯେଉଁ ଅକ୍ଟେଭ୍ ରୁଲ୍ ହେଇଥିଲା, ଏଥିରେ ଟୋଟାଲ୍ ଏଲିମେଣ୍ଟ କେତେ ଥିଲା? 56 ଥିଲା। ଅକ୍ଟେଭ୍ ରୁଲ୍ଟା କିଏ ଦେଇଥିଲେ? ନ୍ୟୁଲ୍ୟାଣ୍ଡ ଦେଇଥିଲେ, ନ୍ୟୁଲ୍ୟାଣ୍ଡ ଅକ୍ଟେଭ୍ ରୁଲ୍। ଆଉ ଲାଷ୍ଟ ଏଲିମେଣ୍ଟ କେଉଁଟା ଥିଲା ନା ଥୋରିୟମ୍ ଥିଲା। କିନ୍ତୁ ଇଏ କହିବା କଥା ଯେ ବର୍ତ୍ତମାନ ଆପ୍ଲିକେବୁଲ୍ କେଉଁଠୁ, ଲାଷ୍ଟ ଏଲିମେଣ୍ଟ 56ରେ ଥୋରିୟମ୍ ଥିଲେ ମଧ୍ୟ ଏ ଅକ୍ଟେଭ୍ ରୁଲ୍ଟା କେବଳ କ୍ୟାଲସିୟମ୍ ପର୍ଯ୍ୟନ୍ତ ହିଁ କାମ କରୁଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁ ଅକ୍ଟେଭ୍ ରୁଲ୍ ସଜେଇଥିଲେ 56ଟା ଏଲିମେଣ୍ଟ, 56ଟା ପର୍ଯ୍ୟନ୍ତ ତାଙ୍କ ରୁଲ୍ କାମ କରୁନଥିଲା। କାମ କେଉଁ ପର୍ଯ୍ୟନ୍ତ କରୁଥିଲା ନା କ୍ୟାଲସିୟମ୍ ପର୍ଯ୍ୟନ୍ତ କାମ କରୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। According to Newlands law of octave, how many elements exist in the nature? କେତେଟା ନା 56। ବାରମ୍ବାର ଡିସ୍କସନ୍ କଲେଣି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who discover that the properties of every eighth element same as the first element? ପ୍ରଥମ ଏଲିମେଣ୍ଟ ଅଷ୍ଟମ ଏଲିମେଣ୍ଟ ସହିତ ସମାନ। ସେ ଅନୁସାରେ ଦେଖିଲେ ଦ୍ୱିତୀୟ ଏଲିମେଣ୍ଟ ନବମ ଏଲିମେଣ୍ଟ ସହିତ ସମାନ। ସେ କଥା କହୁଛି, ଫାଷ୍ଟ ଏଲିମେଣ୍ଟଟା ଅଷ୍ଟମ ଏଲିମେଣ୍ଟ ସହିତ ସମାନ। କ'ଣ? Newlands octave rule. Next question ଦେଖିବା। Which of the following third member of Dobereiner's triad? ଦେଖ, ଆମେ ଏପର୍ଯ୍ୟନ୍ତ ଯେଉଁ ଡିସ୍କସନ୍ କଲେ, ଏଇଟା ଡିସ୍କସନ୍ କଲେ କ'ଣ ନା ନ୍ୟୁଲ୍ୟାଣ୍ଡସ୍ ଅକ୍ଟେଭ୍ ରୁଲ୍, ନ୍ୟୁଲ୍ୟାଣ୍ଡଙ୍କର ଅକ୍ଟେଭ୍ ରୁଲ୍ଟାକୁ ଡିସ୍କସନ୍ କଲେ। ତାପରେ ଇଏ ଯେଉଁ କୋଶ୍ଚିନ୍ଟି ଆସିଲା, ଏ କୋଶ୍ଚିନ୍ଟା ଆସିଲା କାହା ଉପରେ? ଏଇଟା ଆସିଲା ଡୋବରନର୍ସ ଟ୍ରାଏଡ୍। ତୁମ ଡୋବରନର୍ସ ଟ୍ରାଏଡ୍ଟା ପୁଣି କ'ଣ? ଡୋବରନର୍ସ ଟ୍ରାଏଡ୍ କ'ଣ ନା ପ୍ରଥମ ଏଲିମେଣ୍ଟ ଆଉ ଲାଷ୍ଟ ଏଲିମେଣ୍ଟ, ମାନେ ପ୍ରଥମେ ଡୋବରନର୍ସ ଟ୍ରାଏଡ୍, ଟ୍ରାଏଡ୍ ଅର୍ଥ ବୁଝିବାକୁ ଚେଷ୍ଟା କର। ଡୋବରନର୍ସ ଟ୍ରାଏଡ୍ ମାନେ ସେ ଟୋଟାଲ୍ ତିନିଟା ଏଲିମେଣ୍ଟକୁ ନେଉଥିଲେ। ପ୍ରଥମ ଏଲିମେଣ୍ଟ ଆଉ ଲାଷ୍ଟ ଏଲିମେଣ୍ଟ, ଫାଷ୍ଟ ଏଲିମେଣ୍ଟ ଆଉ ଲାଷ୍ଟ ଏଲିମେଣ୍ଟର ଆଭରେଜଟା ମିଡ଼ିଲରେ ଥିବା ଏଲିମେଣ୍ଟ ସହିତ ସମାନ। ଆକୁ କ'ଣ କୁହାଯାଏ? ଆକୁ କୁହାଯାଏ ଡୋବରନର୍ସ ଟ୍ରାଏଡ୍। ଫାଷ୍ଟ ଏଲିମେଣ୍ଟ ଲାଷ୍ଟ ଏଲିମେଣ୍ଟର ଆଭରେଜ ମିଶେଇକି ଡିଭାଇଡ଼ ବାଇ 2। ଏ ଯେଉଁ ଆଭରେଜଟା ହେଉଥିଲା, ଏଇଟା ମଝି ଏଲିମେଣ୍ଟ ସହିତ ସମାନ ହେଉଥିଲା। ଦେଖିବା ଏଠି କ୍ୱେଶ୍ଚିନ୍ କ'ଣ ପଚାରିଛି। Which of the following third member of Dobereiner's triad which also includes lithium ଆଉ ସୋଡ଼ିୟମ୍? ଡୋବରନର ଯେଉଁ ଟ୍ରାଏଡ୍ ବାହାର କରିଥିଲେ, ତା ତିନିଟା ଏଲିମେଣ୍ଟ ପୁରା ସିରିଏଲି ଆମେ ମନେ ରଖିବା। ଗୋଟେ ହେଲା ଲିଥିୟମ୍, ସୋଡ଼ିୟମ୍, ଆଉ ଗୋଟେ ଆସିଲା ପଟାସିୟମ୍। Lithium, sodium, potassium. ତାପରେ ଆସିଲା କ୍ୟାଲସିୟମ୍, ଷ୍ଟ୍ରୋଣ୍ଟିୟମ୍, ତାପରେ ଆସିଲା ବାରିୟମ୍। କ୍ୟାଲସିୟମ୍, ଷ୍ଟ୍ରୋଣ୍ଟିୟମ୍, ବାରିୟମ୍। ତାପରେ କ୍ଲୋରିନ୍, ବ୍ରୋମିନ୍ ଆଉ ଆୟୋଡିନ୍। ଏଇ ତିନିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following metal cannot be easy cut by a knife?
Can not ଲେଖିଛି। ତାହେଲେ ଇଜିଲି କଟ୍ କେଉଁ କେଉଁ ମେଟାଲ ହେଇଯାଏ? ଆମେ ଯଦି ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଦେଖିବା, ତାହେଲେ ସେ ହେଉଛି କ'ଣ ନା alkali metal. Alkali metal means ହେଲା first group metal. First group ମେଟାଲକୁ କୁହାଯାଏ ଆଲକାଲି ମେଟାଲ, ଯେଉଁଟା ଆମ ହେଲା କ'ଣ? Hydrogen, lithium, sodium, potassium, rubidium, ଏଗୁଡ଼ା ସବୁ ରହିଲା ଯେଉଁ ଫାଷ୍ଟ ଗ୍ରୁପ୍ ମେଟାଲ। ହାଇଡ୍ରୋଜେନଟା ଫାଷ୍ଟ ଗ୍ରୁପ୍ରେ ବି ରହିପାରିବ ଆଉ 17 ଗ୍ରୁପ୍ରେ ମଧ୍ୟ ରହିପାରିବ, ହାଲୋଜେନ୍ସ ଗ୍ରୁପ୍। କିନ୍ତୁ ଏଠି କିଏ ରହିଗଲା? ଏଠି ସୋଡ଼ିୟମ୍ ଅଛି ଫାଷ୍ଟ ଗ୍ରୁପ୍ରେ, ଲିଥିୟମ୍ ଅଛି, ପଟାସିୟମ୍ ଅଛି। ତାହେଲେ ଫାଷ୍ଟ ଗ୍ରୁପ୍ ଏଲିମେଣ୍ଟକୁ ନାଇଫ୍ରେ କାଟି ହେବ। ସେ ପଚାରିଛି can not, କେଉଁଟା କାଟି ହେବ ନାହିଁ? କେଉଁଟା କାଟି ହେବନି? ଆଲୁମିନିୟମ୍ କାଟି ହେବ ନାହିଁ। ତ ରାଇଟ୍ ଆନ୍ସର୍ ହେବ କ'ଣ? ଆଲୁମିନିୟମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What did Dobereiner identify and name a group of three elements? Three ଏଲିମେଣ୍ଟକୁ ଯେଉଁ କାଢ଼ିଥିଲେ, ତାଙ୍କ ନାଁ ହିଁ ଥିଲା କ'ଣ? ଡୋବରନିୟର୍ସ ଟ୍ରାଏଡ୍। ଆନ୍ସର ହେଇଯିବ ଆନ୍ସର ଏ, ଅପସନ୍ ଏ ହେଉଛି ଆନ୍ସର, ଟ୍ରାଏଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many elements were known when Mendeleev? ବର୍ତ୍ତମାନ ଡୋବରନିୟର ଟ୍ରାଏଡ୍ ସରିଗଲା, ଏ ପଛରେ ମେଣ୍ଡେଲେଭ ବର୍ତ୍ତମାନ ଆସିଲେ। ମେଣ୍ଡେଲେଭ ଯେତେବେଳେ ଆଉଥରେ ପିରିୟଡ଼ିକ୍ ଟେବୁଲ୍ ଆରମ୍ଭ କଲେ, ତାଙ୍କୁ ଫାଦର ଅଫ୍ ପିରିୟଡ଼ିକ୍ ଟେବୁଲ୍ ମଧ୍ୟ କୁହାଯାଏ। କାହାକୁ? ମେଣ୍ଡେଲେଭକୁ। ମେଣ୍ଡେଲେଭ ଯେତେବେଳେ ପିରିୟଡ଼ିକ୍ ଟେବୁଲ୍ ଆରମ୍ଭ କଲେ, ସେତେବେଳେ ଟୋଟାଲ୍ କେତେଟା ଏଲିମେଣ୍ଟ ଥିଲା ନା 63ଟା ଏଲିମେଣ୍ଟ ଥିଲା। 63ଟା ଏଲିମେଣ୍ଟ ଥିଲା। କିନ୍ତୁ ମେଣ୍ଡେଲେଭ ପିରିୟଡ଼ିକ୍ ଟେବୁଲ୍ ତିଆରି କଲାବେଳେ ସେ କ'ଣ କରିଥିଲେ ନା କିଛି କିଛି ଯେଉଁ ଯେଉଁ ଏଲିମେଣ୍ଟ ଡିସ୍କଭର ହେଇନଥିଲେ, ସେମାନଙ୍କ ପାଇଁ ସ୍ପେସ୍ ଫାଙ୍କା କରିକି ଛାଡ଼ି ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who invented the periodic table? Periodic table କିଏ ଇନଭେଣ୍ଟେଡ୍ କରିଥିଲେ? କିଏ ଇନଭେଣ୍ଟେଡ୍ କରିଥିଲେ? ମେଣ୍ଡେଲେଫ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Mendeleev periodic law, element were arranged on the basic of, କେଉଁ ବେସିକ୍ରେ ନା increasing order of atomic mass, option D, increasing order of atomic mass. ଆଉ ସେ ମଧ୍ୟ ସେମ୍ ପ୍ରପର୍ଟି ନେଇକି ମଧ୍ୟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is Mendeleev's recurrent law based on? ସେଇ ସେମ୍ ଜିନିଷ, ଆଟମିକ୍ ମାସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who classified element based on atomic numbers? Atomic number ଅନୁସାରେ କିଏ କ୍ଲାସିଫାଏଡ୍ କରିଥିଲେ? ସମସ୍ତେ କରିଥିଲେ ଆଟମିକ୍ ମାସ୍ ଅନୁସାରେ, ମୋଜଲେ କରିଥିଲେ ଆଟମିକ୍ ନମ୍ବର ଅନୁସାରେ, ଯେଉଁଟା ହେଉଛି modern periodic table. Next question ଦେଖିବା। In the Mendeleev periodic table, gap were left for undiscovered elements. Which of the following element later found a place in the periodic table? ଏଟା କୋଉଟା? ଏଟା ହେଉଛି ଜର୍ମାନିୟମ। ଆକ୍ଚୁଆଲି ଏଠି ଅପସନରେ ଜର୍ମାନିୟମ ଅଛି ବୋଲି ଜର୍ମାନିୟମ ଆମେ ମାରିବା, କିନ୍ତୁ ଆକ୍ଚୁଆଲି ସେ ତିନିଟା ଏଲିମେଣ୍ଟ ପାଇଁ ସ୍ପେସ୍ ଛାଡ଼ିଥିଲେ, ବହୁତ ଏଲିମେଣ୍ଟ ପାଇଁ ସ୍ପେସ୍ ଛାଡ଼ିଥିଲେ। ପଛରେ କ'ଣ ହେଇଥିଲା ନା ତିନିଟା ଏଲିମେଣ୍ଟ ଆଡ଼୍ ହେଇଥିଲା। ଯେଉଁ ତିନିଟା element Mendeleev periodic table add ହେଇଥିଲା, ସେଟା ହେଉଛି ପ୍ରଥମ ହେଉଛି ଜର୍ମାନିୟମ ଗୋଟେ ଥିଲା, ଜର୍ମାନିୟମ, ସ୍କାଣ୍ଡିୟମ, ଜର୍ମାନିୟମ, ସ୍କାଣ୍ଡିୟମ, ତାପରେ ଆଉ ଗୋଟେ ହେଉଛି କ'ଣ ନା gallium. Germanium, scandium, gallium. Next question ଦେଖିବା। In Mendeleev's periodic table, space were left for the element to discover later. Which of the following element later found? ଆମେ ଦେଖିବା ଜର୍ମାନିୟମ। ଜର୍ମାନିୟମ ସିମ୍ବଲ ହେଉଛି GE। Next question ଦେଖିବା। Mendeleev's periodic table, the vertical columns is called. Vertical columns କ'ଣ କୁହାଯାଉଥିଲା ନା ଗ୍ରୁପ୍ ବୋଲି କୁହାଯାଉଥିଲା। ଏଇଟା ହେଲା ଭର୍ଟିକାଲ କଲମ୍ସ, ଏଟାକୁ ଗ୍ରୁପ୍ ବୋଲି କୁହାହେଲା, ଏଟା ହେଲା ପିରିୟଡ଼। ଆଉ ରୋ ଗୁଡ଼ାକ କ'ଣ କୁହାଯାଉଥିଲା ନା ପିରିୟଡ଼ ବୋଲି କୁହାଯାଉଥିଲା। ଗ୍ରୁପ୍ ପିରିୟଡ଼ କେଉଁଠି? ଅପସନ୍ ବି ଅଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In Mendeleev periodic table, the horizontal column is called as. Horizontal column କୁ କ'ଣ କୁହାଯାଉଥିଲା? ହରିଜେଣ୍ଟାଲ କଲମ୍ କ'ଣ କୁହାଯାଉଥିଲା? ଗ୍ରୁପ୍ ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In Mendeleev periodic table, the periodic nature of properties of element consider on the basic of.
କେଉଁ ବେସିକ୍ରେ ତାଙ୍କୁ କନସିଡର କରାହେଇଥିଲା? ଆଟମିକ୍ ମାସ୍। ବାରମ୍ବାର କଲେଣି କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is credited classifying element on basic of the atomic mass? କାହାକୁ କ୍ରେଡିଟ୍ ଦିଆଯାଉଥିଲା? କାହାକୁ? ମେଣ୍ଡେଲେଭକୁ। କୋଉଠି ଅଛି option? Option A. Next question ଦେଖିବା। Who was the first scientist to make periodic table? First scientist to make periodic table କିଏ? ମେଣ୍ଡେଲେଭ। ନେକ୍ସଟ କ୍ୱେଶ୍ଚନ ଦେଖିବା। Fill in the blanks with the correct option. The properties of element are the periodic function and their atomic masses. This is statement of, କାହାର ଷ୍ଟେଟମେଣ୍ଟ ଥିଲା? ଏଟା ଥିଲା ମେଣ୍ଡେଲେଭଙ୍କର, ମେଣ୍ଡେଲେଭ ପିରିୟଡ଼ିକ୍ ଟେବୁଲର ଷ୍ଟେଟମେଣ୍ଟ ମେଣ୍ଡେଲେଭଙ୍କର ଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। According to the dash, the properties of element are a periodic function of their atomic weight. According to the dash, the properties of the element are periodic functions of their atomic weight. Atomic weight ଅନୁସାରେ ଏଟା Mendeleev periodic table, atomic weight ବା atomic mass. Next question ଦେଖିବା। The classification of element by which of the following lead the discover of new elements? ଆଉ ଟିକେ ପୂର୍ବରୁ ଆମେ ମାନେ ଡିସ୍କସନ୍ କରିଥିଲେ, ମେଣ୍ଡେଲେଭ ପିରିୟଡ଼ିକ୍ ଟେବୁଲରେ କିଛି ସ୍ପେସ୍ ଛଡ଼ା ହେଇଥିଲା। କ'ଣ ପାଇଁ ନା ନ୍ୟୁ ଏଲିମେଣ୍ଟ ଡିସ୍କଭର ହେବେ ଏବଂ ସେ ଜାଗାରେ ଫିଲ୍ଅପ୍ କରାଯିବେ। ସେଇ ଜିନିଷ କହୁଛି, following led the discover of new elements, new element discover ହେବା ପାଇଁ କେଉଁଠି ନା Mendeleev periodic table. Next question ଦେଖିବା। When Mendeleev started the work classification of element, dash element, କେତେଟା ଏଲିମେଣ୍ଟ ଥିଲେ? 63 ଏଲିମେଣ୍ଟ ଥିଲେ, 63ଟା ଏଲିମେଣ୍ଟ। ନେକ୍ସଟ କ୍ୱେଶ୍ଚନ ଦେଖିବା। In the Mendeleev periodic table, which of the following group of element later found a place in the table? ଆମେ ତିନିଟା ଜିନିଷ ପ୍ରଥମରୁ କହିଥିଲି, ଜର୍ମାନିୟମ, ଗାଲିୟମ, ସ୍କାଣ୍ଡିୟମ। କୋଉଠି ଅଛି? Option B, scandium, gallium, germanium. ପଛରେ ତିନିଟା ଯାକ ଫିଲ୍ଅପ୍ ହେଇଥିଲା, ଆଙ୍କ ପାଇଁ ସ୍ପେସ୍ ଛଡ଼ା ହେଇଥିଲା। Next question. Mendeleev periodic table dash was published in the German magazine. German ମାଗାଜିନ୍ରେ କେବେ ପବ୍ଲିଶ ହେଲା? 1872। ସବୁ NCERT ବହିରୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name of the Russian scientist who proposed that properties of element are a periodic function of their atomic mass. କିଏ କହିଥିଲେ? ମେଣ୍ଡେଲେଭ କହିଥିଲେ। Next question. Who among the following said that the properties of element are periodic function and their atomic mass? Mendeleev. Question repeat ହେଇଯାଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। In modern periodic table, the element are arranged, କେମିତି ଆରେଞ୍ଜ ହେଇଛନ୍ତି? ଆଟମିକ୍ ନମ୍ବର ଅନୁସାରେ, increasing order of atomic number. ଏଠି ମଧ୍ୟ ଆଟମିକ୍ ନମ୍ବର ଅଛି ଅପସନ୍ ଡିରେ, କିନ୍ତୁ ଡିକ୍ରିଜିଂ ଅଛି। ତେଣୁକରି increasing order of atomic number right answer. Next question, ଏଟା ହେଉଛି last question. Sodium, magnesium, aluminium, silicon and ସବୁ related are related to dash period of modern periodic table. କେଉଁ ପିରିୟଡ଼ରେ ଅଛନ୍ତି ବୋଲି କହୁଛି। ଯାହାର ମଡ଼ର୍ଣ୍ଣ ପିରିୟଡ଼ ଟେବୁଲ୍ ମନ ଥିବ, ସେ ଜାଣିଛି ଏଇଟା କେଉଁ ପିରିୟଡ଼ରେ ଅଛନ୍ତି। କେଉଁ ପିରିୟଡ଼ରେ ଅଛନ୍ତି? ଥାର୍ଡ଼ ପିରିୟଡ଼ରେ ଅଛନ୍ତି। ମଡ଼ର୍ଣ୍ଣ ପିରିୟଡ଼ ଟେବୁଲରେ ଆମର ଗ୍ରୁପ୍ ହେଉଛି, ଗ୍ରୁପ୍ ହେଲା 18ଟା ଗ୍ରୁପ୍, ଆଉ ପିରିୟଡ଼ ଆସିଲା ଟୋଟାଲ୍ ପିରିୟଡ଼ କେତେଟା ନା 7ଟା ପିରିୟଡ଼। 7ଟା ପିରିୟଡ଼ରୁ ଏଇ ଯେଉଁତକ ଏଲିମେଣ୍ଟ ଦେଇଛି, ଏ ସବୁତକ ହେଉଛନ୍ତି ଥାର୍ଡ଼ ପିରିୟଡ଼।